ଉମା, ହେମା, ସାବିତ୍ରୀ, ନିରବତୀ, ହାରାବତୀ, ସ୍ୱାହା, ସ୍ୱଧା, ଛାୟା, ପନ୍ନଙ୍ଗ, ଅଶ୍ୱିନୀ, ବିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା।
ହେମା, ସାବିତ୍ରୀ, ନିରବତୀ, ହାରାବତୀ, ସ୍ୱାହା, ସ୍ୱଧା, ଛାୟା, ପନ୍ନଗ, ଅଶ୍ୱିନୀ, ବିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବଷାଢ଼ା।
ବୋଲେ ଗୋଟେ ଝିଅର ନାଁ ମୂଳା?
ହଁ।
ଏ ମା, 60ଟା ଝିଅ, ଆଉ କାହାକୁ କୋଉଠୁ କେତେ ନାଁ ଦେବ? କାହାକୁ ମୂଳା, କାହାକୁ କୋବି, କାହାକୁ ଟମାଟୋ, ବାଇଗଣ। ହଁ, ଆଉ 60ଟା ଝିଅ, କାହାକୁ କୋଉଠୁ କେତେ ନାଁ ଆଣିକି ଦବ? ମୂଳା, ପୂର୍ବଷାଢ଼ା, ଉତ୍ତରଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ଦଣ୍ଡଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତୋଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ପୂର୍ବଷାଢ଼ା, ଉତ୍ତରଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ଦନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖୋତ୍ପଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଚବାସ, ଯା ପିଲାଟା 60ଟା ଯା ନା ଗୋଟି ଗୋଟି କରି କହିଦେଲା ନିଖୁଣ ଭାବରେ। ଆଁ? ହଉ, 60 କନ୍ୟାର ନାମ କହିଲ।
ହଁ।
ସେ 60ଟା ଝିଅକୁ କେତେଟା ଜୋଇଁକି ପ୍ରଦାନ କରିଛନ୍ତି କହିପାରିବ?
ହଁ।
କହି ପକେଇଲେ ସେ ତମକୁ ରଖି ପକେଇବେ। କାହିଁ କହିଲ?
ହଉ। କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ହେ ସାଧୁ ଜନ, ଏ କଥାକୁ ମନ ଦେ ଶୁଣ ହେ ସଭାଜନ, କହୁଅଛି ଭାରତ ପୁରାଣ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୋହିତା, ଧର୍ମକୁ ପ୍ରଦାନ କଲେ ସେ ଦଶ ଦୋହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା। ହେ ସଭାଜନ, କହୁଅଛି ମନ ଦେ ଶୁଣ ହେ ସାଧୁ ଜନ, କହୁଅଛି ଭାରତ ପୁରାଣ। 27 କନ୍ୟା ବିବାହ ହୋଇଲେ ଶଶୀ, 27 କନ୍ୟା ବିବାହ ହୋଇଲେ ଶଶୀ, ଉମା କନ୍ୟା ବିବାହ ହେଲେ ତହୁଁ କାଶୀବାସୀ। ହେ ସଭାଜନ, ଏ କଥାକୁ ମନ ଦେ ଶୁଣ ହେ ସାଧୁ ଜନ, କହୁଅଛି ଭାରତ ପୁରାଣ। ବ୍ରହ୍ମାଙ୍କ ସାବିତ୍ରୀ ବରୁଣଙ୍କ ନିରାବତୀ, ବ୍ରହ୍ମାଙ୍କ ସାବିତ୍ରୀ ବରୁଣଙ୍କ ନିରାବତୀ, କୁବେର ଦେବତା ବିବାହ ହେଲେ ହାରାବତୀ। ହେ ସଭାଜନ, ଏ କଥାକୁ ମନ ଦେ ଶୁଣ ହେ ସାଧୁ ଜନ, କହୁଅଛି ଭାରତ ପୁରାଣ।
ପର୍ଣ୍ଣଙ୍ଗ କନ୍ୟା ସମର୍ପିଲେ, ବିଶ୍ୱଦେବଙ୍କ ପର୍ଣ୍ଣଙ୍ଗ କନ୍ୟା ସମର୍ପିଲେ। ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ। ହେଇ ସଭାଜନ, ଏକଥା ଗୋ ମନ ଦେ ଶୁଣ, ହେଇ ସାଧୁ ଜନ, କହୁଅଛି ଭାରତ ପୁରାଣ। ଏକାଦଶ ଜ୍ୱାଇଁକୁ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ହେ ତହୁଁ ଦକ୍ଷ ବ୍ରହ୍ମା।
ହେଲେ ମା, ହଁ,
ଦୂତବର, ଏହିପରି 11 ଗୋଟି ଜ୍ୱାଇଁକୁ
11ଟା ଜ୍ୱାଇଁକୁ ମା
59 କନ୍ୟା ପ୍ରଦାନ କଲେ।
59 ଝିଅକୁ ବିବାହ କରିଦେଲେ।
ହଁ।
ତମେ କହିଥିଲ ମା 60 ଝିଅ ବୋଲି।
ହଁ।
ଆଉ ଗୋଟେ ଝିଅଟି କୁଆଡେ ଗଲେ ଲୋ ମା?
ମାତାଜୀ ହୋଇ ଚାଲିଗଲେ।
ମାତାଜୀ ତାଙ୍କୁ କିଏ କଣ ବାବାଜୀ ଭେଟିଗଲେ?
ନାଇଁ ନାଇଁ।
ଆଉ କୋଉ ଝିଅଟା ମାତାଜୀ ହେଲେ?
ହେମା କନ୍ୟା।
ହେମା କନ୍ୟା କୋଉଠିକି ଗଲେ?
ସୌରମ୍ୟ ବନକୁ ଚାଲିଗଲେ।
ସୌରମ୍ୟ ବନସ୍ତରେ ସେ କଣ କଲେ ଲୋ ମା?
ତପସ୍ୟା କଲେ।
କୋଉଠି ବସିକିରି ତପସ୍ୟା କଲେ?
ଜାମ ଗଛ ମୂଳେ ବସି ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କଲେ।
ଜାମୁ ଗଛ ମୂଳେ ବସି ସୂର୍ଯ୍ୟ ଦେବତାଙ୍କୁ ହେମା କନ୍ୟା ତପସ୍ୟା କଲେ ବସି।
ହଁ।
ହେଲେ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବାରୁ ହେମା କନ୍ୟାଙ୍କର କଣ ହେଇଛି ବା?
ହଁ। ପୁଅଟିଏ ଝିଅଟିଏ ଜନ୍ମ ହେଲା।
ସୂର୍ଯ୍ୟଙ୍କର ରେତ ଆସି ହେମା କନ୍ୟାଙ୍କ ମସ୍ତକରେ ପଡିଲା।
ହଁ।
ପଡିବା ଯୋଗୁଁ ସେ ରେତ ଦ୍ୱାରା ପୁଅ ଗୋଟେ ଝିଅ ଗୋଟେ ଜନ୍ମ ହେଲା।
ହଁ।
ଆଚ୍ଛା, ସେ ପୁଅଟା ନାଁ କଣ?
ଯମ।
ଯୋଉ ପୁଅଟା ଜନ୍ମ ହେଲେ ତା ନାଁ ହେଲା ସୂର୍ଯ୍ୟଙ୍କ ରେତ ଦ୍ୱାରା।
ଯମ। ହଁ।
ହେଲେ ସୂର୍ଯ୍ୟଙ୍କର ପୁଅ ହେଲେ ଯମ।
ହଁ।
ଆଉ ଯୋଉ ଝିଅଟା ଜନ୍ମ ହେଲେ?
ଯମୁନା।
ଯମ ଯମୁନା।
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ, ଏଥର ରଖିପଖ ଆସି।
ଆସି ନିଅ ସୁଧାର ଥର ରଖିପକ, ଆଉ ନାହିଁ କରିନ, ରଖ।
ହଉ।